ଅଦରକାରୀ ବସ୍ତୁରେ ବିଲୁପ୍ତ ବନ୍ୟଜନ୍ତୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ। 15ଟି ଦେଶର 41 ଶିଳ୍ପୀ ପ୍ରସ୍ତୁତ କରୁଛନ୍ତି ଏ ନିଆରା କଳାକୃତି। ରାଜଧାନୀରେ ବିଶ୍ୱ ହକି କପ୍କୁ ଲକ୍ଷ୍ୟ ରଖି ତିଆରି ଚାଲିଛି ଏହି ସ୍ଥାୟୀ ସ୍ଥାପତ୍ୟ କଳା ପାର୍କ।
ବର୍ଜ୍ୟବସ୍ତୁରେ ତିଆରି ହେବ ମନଛୁଆଁ ସ୍ଥାପତ୍ୟ କଳା। ଅଦରକାରୀ ଜିନିଷରେ ଗଢ଼ା ହେବ ବିଲୁପ୍ତ ବନ୍ୟଜନ୍ତୁଙ୍କ ପ୍ରତିମୂର୍ତ୍ତି। ମୁକ୍ତାକାଶ ପାର୍କରେ ପ୍ରତିମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି 15 ଦେଶର ଶିଳ୍ପୀ। ଭୁବନେଶ୍ୱର କଳିଙ୍ଗନଗରରେ ନିର୍ମାଣ ଚାଲିଛି ଦେଶର ପ୍ରଥମ ସାର୍ବଜନୀନ ସ୍ଥାୟୀ ସ୍ଥାପତ୍ୟ କଳା ପାର୍କ। ରେଡ୍ୟୁସ୍, ରିୟୁଜ୍ ଓ ରିସାଇକେଲ ଥିମ୍ରେ ଭଙ୍ଗା ଲୁହା, ଟିଣ, ସାଇକେଲ ଓ ଗାଡ଼ିର ଭଗ୍ନାଂଶଙ୍କୁ ସୁନ୍ଦର ସୁନ୍ଦର ରୂପ ଦେଇଛନ୍ତି ଶିଳ୍ପୀ। କିଏ ଅଲିଭ ରେଡିର କଇଁଛର ପ୍ରତିମୂର୍ତ୍ତି ଗଢୁଛି ତ ଆଉ କିଏ ସିଂହର ପ୍ରତିମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। କଳାର ଭାଷାରେ ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଶିଳ୍ପୀ।
ବସି ଗୋଟେ ଚିନ୍ତା କଲୁ, ଏମିତି ଗୋଟେ ଜିନିଷ କରିବା ଓଡ଼ିଶାରେ କି ଇଣ୍ଡିଆରେ ହେଇନଥିବ, ସେ ଗୋଟେ ବଡ଼ ସିମ୍ପୋଜିୟମ୍ କରିବା ଥ୍ରୁ ଇଣ୍ଟରନ୍ୟାସନାଲ୍ ଏରିଆ ଗ୍ଲୋବାଲ୍। ଯେଉଁ ଆଫେକ୍ଟ ପଡ଼ୁଛି ଇଏ ୱେଷ୍ଟ ମେଟେରିଆଲକୁ ନେଇକି ରିସାଇକ୍ଲିଂ ହେଇପାରୁନି, ଆମେ ତାକୁ ଚାହିଁଲୁ ରିସାଇକ୍ଲିଂ କେମିତି କରିବା ଥ୍ରୁ ଆର୍ଟ। ତ ସେଥିପାଇଁ ଆମେ ଚିନ୍ତା କଲୁ ଏଇଟା କରିବାକୁ। ବହୁତ ବଡ଼ ସିମ୍ପୋଜିୟମ୍ ଏଇଟା ହେଉଛି, ସାରା ଭାରତ ବର୍ଷରେ ଏମିତି ହେଇନି।
I'm working with two Indian guys that are art students. They will help me to realize my sculpture this year. We are just providing materials, and it's going to be a lion inspired in the three lions of Ashoka, okay, that is a symbol of India.
ଆଇନପିକ୍ ଓ ବିଡିଓର ମିଳିତ ଉଦ୍ୟମରେ ଚାଲିଛି ଏହି ମୁକ୍ତାକାଶ ସ୍ଥାପତ୍ୟ କଳା ପାର୍କ। ଆଗାମୀ ହକି ବିଶ୍ୱକପ୍ରେ ସାମିଲ ହେବାକୁ ଥିବା 15ଟି ଦେଶର 41 ପ୍ରତିଷ୍ଠିତ ଶିଳ୍ପୀ ଏହାର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଏଥିରେ ସାମିଲ ଅଛନ୍ତି 4 ଓଡ଼ିଆ କଳାକାର। ନଭେମ୍ବର 20 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖିଛନ୍ତି ଶିଳ୍ପୀ। ଏହାପରେ ପାର୍କକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ।
40 ଜଣ ଆର୍ଟିଷ୍ଟଙ୍କ ମିଳିତ ଉଦ୍ୟମରେ ଏସବୁ ସ୍କଲ୍ପଚର ତିଆରି କରାଯିବ। ଆନପିକ୍ ଏଇଟା ହେଉଛି ଆନପିକ୍ର concept. This is the brain child of ANPIC. ଆମେ ଏଇ ଯେଉଁ ୱେଷ୍ଟ ମ୍ୟାଟେରିଆଲରେ ଯେଉଁ କାମ କରୁଛେ, ଏଠି ଆସିକି 16ଟା କଣ୍ଟ୍ରିର, 15 ଇନଫ୍ୟାକ୍ଟ ଇଣ୍ଡିଆକୁ ମିଶିକି 15 କଣ୍ଟ୍ରିର ଆର୍ଟିଷ୍ଟମାନଙ୍କୁ ଡାକି ସ୍କଲ୍ପଚର ତିଆରି କରୁଛୁ ଏବଂ ଏହା ଲୋକାର୍ପଣ କରାଯିବ ଆସନ୍ତା 20 ତାରିଖ ଦିନ।
ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀକୁ ନିଆରା ରୂପ ଦେବ ଏହି ସ୍ଥାପତ୍ୟ କଳା ପାର୍କ, ଯାହା ଲୋକମାନଙ୍କ ପାଇଁ ବେଶ୍ ମନଛୁଆଁ ହେବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.